ଗୋଟେ ଦିନରେ ରୋଷେଇଆ ରିଟର୍ଣ୍ଣକୁ ଦୁଇଟା ନୂଆ ଷ୍ଟାଫ୍ ବି ମିଳିଗଲେ। ତ ନମସ୍କାର ସମସ୍ତଙ୍କୁ, ମୁଁ ସବି। ସକାଳେ ମୁଁ ପଳେଇ ଆସିଥିଲି ବସଷ୍ଟାଣ୍ଡ, କାରଣ ଦିଦିକୁ ରିଟର୍ଣ୍ଣ ଯିବାର ଥିଲା ଭୁବନେଶ୍ୱରକୁ। ତାକୁ ବସ୍ରେ ଚଢ଼େଇକି ମୁଁ ପଳେଇ ଆସିଥିଲି ହୋଟେଲ। ଆଜି ବି ଥିଲା ଅର୍ଡ଼ର, ଯେଉଁଥିରେ ଚିକେନ୍ ଥିଲା 70ଟା, ମାଛ 2ଟା, ଭେଜ୍ ସ୍ପେଶାଲ ଥିଲା 17ଟା। ହୋଟେଲରେ ଆମ ରୋଷେଇଆଙ୍କୁ ଦେଖିକି ଅଧେ ଟେନସନ୍ ମନରୁ ଦୂରେଇ ଯାଇଥିଲା। ସେଥିପାଇଁ ଯଥାଶୀଘ୍ର ସବୁ ଆଇଟମକୁ ବାହାର କରିଥିଲୁ ଆଉ ବହୁତ ଜଲ୍ଦି ବି ସେମାନେ ଆସିକି ପହଞ୍ଚି ଯାଇଥିଲେ। ଆଜି ବି ଆଗ ଭଳିଆ ଭେଜ୍ ବାଲାଙ୍କୁ ଭିତରେ ଦେଇଥିଲା ବେଳେ ନନଭେଜ୍ ବାଲାଙ୍କୁ ବଫେରେ ବାହାରେ ଦେଇଥିଲେ। ତାଙ୍କର ଅର୍ଡର ମୁତାବକ 17ଟା ଭେଜ୍ ଥିଲା ବେଳେ ପାଖାପାଖି 14-15 ଜଣ ନନଭେଜ୍ ନ ଖାଇକି ଭେଜ୍କୁ ସିଫ୍ଟ ହେଇଯାଇଥିଲେ। ଯାହା ହଉ, ଆମେ କିଛି ଆଇଟମ୍ ଏକ୍ସଟ୍ରା ବନେଇଥିଲୁ, ସେଇ ପାଇଁ ସବୁ କିଛି ମ୍ୟାନେଜ କରିହେଲା। 20 ତାରିଖ ଦିନ ଯେଉଁମାନେ ଅର୍ଡର ଦେଇକି ଖାଇବା ଖାଇଥିଲେ, ସେମାନଙ୍କୁ ଠିକ୍ ଖାଇବା ମିଳିଥିଲା ବୋଲି ଆଜି ବି ସେଇମାନଙ୍କର ଆଉ ଗୋଟେ ଗ୍ରୁପର ଅର୍ଡର ଦେଇଥିଲେ। ଆଉ ଆମେ ବି ପୁରା ଚେଷ୍ଟା କରିଥିଲୁ ପ୍ରଥମ ଗ୍ରୁପ ଭଳିଆ ସେକେଣ୍ଡ ଗ୍ରୁପକୁ ଯେମିତି ସବୁ ଖାଇବା ପସନ୍ଦ ଆସିବ। ଖାଇବା ସବୁ ସେମାନଙ୍କୁ ଭଲ ଲାଗିଥିଲା ବୋଲି ଭଲ ରେସ୍ପନ୍ସ ଦେଇକି ଯାଇଥିଲେ। ଲାଷ୍ଟରେ ମିଳିଲା ଖୁସି ଖବର, କାହିଁକିନା ଦୁଇଟା ନୂଆ ଷ୍ଟାଫ୍ ବି ଆସିଯାଇଥିଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।